ବିଶ୍ୱକପ୍ କ୍ରିକେଟରେ ଆଜି ପାକିସ୍ତାନ ସହିତ ହେଉଛି ଭାରତର ଟକ୍କର। ଭାରତ ବିରୋଧରେ ଜବରଦସ୍ତ ଆରମ୍ଭ କରିଥିଲେ ବାବର ବାହିନୀ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଛି ପାକିସ୍ତାନ। ଭାରତ ଆଗରେ 192 ରନର ବିଜୟ ଲକ୍ଷ୍ୟ ଦେଇଛି ପାକିସ୍ତାନ। ଆଜିର ଖେଳରେ ଭାରତୀୟ ବୋଲର ପ୍ରଭାବଶାଳୀ ହୋଇଛନ୍ତି। ବୁମରା, ସିରାଜ, ପାଣ୍ଡ୍ୟା, କୁଲଦୀପ, ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇ ପାକିସ୍ତାନକୁ 191 ରନ୍ରେ ବାନ୍ଧି ଦେଇଥିଲେ। ଇଏ ଆଶା କରାଯାଉଥିଲା, ଯେତେବେଳେ ପାକିସ୍ତାନ ପ୍ରଥମେ ଆରମ୍ଭ କରିଥିଲା ବ୍ୟାଟିଂ, ସେତେବେଳେ ଯେଉଁଭଳି ଭାବରେ ତାଙ୍କର ରନ୍ ସ୍କୋର ରହୁଥିଲା, ସେତେବେଳେ ଏ ଆଶା କରାଯାଉଥିଲା ଗୋଟେ ବଡ଼ ସ୍କୋର କରିବ ପାକିସ୍ତାନ ଏବଂ ଟାର୍ଗେଟ କିଛି ଇଣ୍ଡିଆକୁ ରହିବ ବଡ଼ ସ୍କୋରର, କିନ୍ତୁ ସେମିତି କିଛି ସ୍ଥିତି ଦେଖିବାକୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ପାକିସ୍ତାନୀ ବ୍ୟାଟର। ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ବର୍ତ୍ତମାନ ଇଣ୍ଡିଆକୁ 192 ରନ୍ର ଟାର୍ଗେଟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ଆମର ଆଲୋଚନା ପୂର୍ବରୁ ମଧ୍ୟ ରହିଥିଲା ଯେ ଗୋଟେ ବଡ଼ ସ୍କୋରର ଆଶା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ପାକିସ୍ତାନ ମଧ୍ୟ ତାର ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ସେମିତି କିଛି ରହିଲାନି। ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନୀ ବ୍ୟାଟର ବା ବାବର ସେନା ମୁଣ୍ଡ ନୁଆଇଛନ୍ତି କହିବା।
ଦେଖନ୍ତୁ, ଭାରତର ବୋଲିଂ ୟୁନିଟକୁ ଯାହାର କି ନେତୃତ୍ୱ ନେଉଛନ୍ତି ବୁମରା, ତାଙ୍କୁ ଆମେ ଯେତେ ପ୍ରଶଂସା କଲେ ମଧ୍ୟ କମ। ଗୋଟେ ଟାଇମରେ ପାକିସ୍ତାନ ଦଳ 155 ରନରେ ଦୁଇଟି ୱିକେଟ ହରାଇଥିଲା, କିନ୍ତୁ ଶେଷ ଆଠଟି ୱିକେଟ ମାତ୍ର 36 ରନ୍ ମଧ୍ୟରେ ଭାରତୀୟ ବୋଲିଂ ୟୁନିଟ ଦଖଲ କରିନେଇଛି। ଏବଂ ଯେଉଁଭଳି ଭାବରେ ବୁମରା 7 ଓଭରରେ 19 ରନ୍ ବ୍ୟୟ କରି ଦୁଇଟି ୱିକେଟ, ସିରାଜ ମଧ୍ୟ ଦୁଇଟି ୱିକେଟ ଅକ୍ତିଆର କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଆଉ ଜାଡେଜା ସମସ୍ତେ ଦୁଇ ଦୁଇଟି ୱିକେଟ ଅକ୍ତିଆର କରିଛନ୍ତି। ତ ଗୋଟେ ବଢିଆ ବୋଲିଂ ୟୁନିଟ କାମ କରିଛି ଆଜି। ଆଉ ଯୋଉ ଆମେ ଯେତେବେଳେ ଆଶା କରୁଥିଲେ ତାଠୁ ବଢିଆ ବୋଲିଂ କରିଛନ୍ତି ଆଉ 191 ରନରେ ସୀମିତ ରଖିପାରିଛନ୍ତି, ଯୋଉଟା କି ଗୋଟେ ବହୁତ ବଡ ଉପଲବ୍ଧି ଆଜି ଭାରତ ବୋଲିଂ ୟୁନିଟର।
ନିହାତି ଭାବରେ, ତେଣୁ ଆମେ କହିପାରିବା ଇଣ୍ଡିଆ ନିୟନ୍ତ୍ରଣରେ ପୁରା ମ୍ୟାଚ୍ ରହିବ।
ନିଶ୍ଚିତ ଭାବରେ ଭାରତ ନିୟନ୍ତ୍ରଣରେ ମ୍ୟାଚ୍ ରହିଛି। ଯୋଉଭଳି ଭାବରେ ବିଶ୍ୱକପରେ ଆମର ପାକିସ୍ତାନ ବିପକ୍ଷରେ ସବୁବେଳେ ଆମେ ଆଗରେ ରହିଛେ, 7-0ରେ ଆଗରୁ ଜିତିଛେ। ଆଉ ଆଜିର ମ୍ୟାଚ୍ ଆମେ ଆଲୋଚନା ବେଳେ ମଧ୍ୟ ସମସ୍ତେ କହିଥିଲୁ ଯେ ଏଇଟା 8-0 ହେବ ଏବଂ ଆଜି ମଧ୍ୟ ସେଟା ହବାକୁ ଯାଉଛି। ଏବଂ ଭାରତୀୟ ବ୍ୟାଟିଂ ୟୁନିଟ୍ ଯୋଉଟା କି ସବୁଠାରୁ ବର୍ତ୍ତମାନ ଶକ୍ତିଶାଳୀ ରହିଛି, ମତେ ଲାଗୁଛି ଆମେ ଏଇ ମ୍ୟାଚଟିକୁ ଜିତିବା, କେବଳ ଜିତିବାନି, ତା ସହିତ ଆମ ରନ୍ ରେଟରେ ମଧ୍ୟ ଆମେ ବୃଦ୍ଧି କରିବା।
ନିହାତି ଭାବରେ, କିନ୍ତୁ ପାକିସ୍ତାନୀ ବୋଲରଙ୍କୁ ଆମେ ଅଣଦେଖା କରିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 191 ରନର ଲକ୍ଷ୍ୟ ରହିଛି, ଆମେ ସତର୍କତାର ସହ ଖେଳିପାରିବା। ଆମେ ଇନିସିଆଲି 2-4 ଓଭର କି 5 ଓଭର ଯଦି ଆମେ ୱିକେଟ ଦଉନେ, ତାହେଲେ ଆମେ ଆରାମସେ ମ୍ୟାଚକୁ ଆମେ ଲକ୍ଷ୍ୟକୁ ହାସଲ କରିପାରିବା।
ନିହାତି ଭାବରେ, ତଥାପି ବୋଲରଙ୍କ ତରଫରୁ କିଛି ଚ୍ୟାଲେଞ୍ଜ ଯାହା ରହୁଛି, ପାକିସ୍ତାନୀ ବୋଲର କିଏ ରହିବେ ଟିମ୍ ଇଣ୍ଡିଆର ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବେ?
ଦେଖନ୍ତୁ, ପାକିସ୍ତାନ ବୋଲିଂ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ତ ଭଲ କରିନାହିଁ। ଆଉ ସାହିନ ଆଫ୍ରିଦି ଯିଏକି ସବୁବେଳେ ଭାରତକୁ ଇନିସିଆଲି ଚ୍ୟାଲେଞ୍ଜ ଦେଇଥାନ୍ତି, ସିଏ ବର୍ତ୍ତମାନ ଏସିଆ କପ୍ ପରଠୁ ଏତେ ଭଲ ଫର୍ମରେ ନାହାନ୍ତି। ତଥାପି ଆମକୁ ଇନିସିଆଲ ନୂଆ ବଲରେ କିଛିଟା ଓଭର, 4-5 ଓଭର ସତର୍କତା ସହ ଖେଳିବାକୁ ପଡିବ। ଏବଂ ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ କରିବା ପରେ ଆମର ବ୍ୟାଟିଂ ଶକ୍ତି ଆହୁରି ବୃଦ୍ଧି ପାଇଛି। ତେଣୁ ଆମକୁ ଲାଗୁଛି ଆଜିର ଦିନରେ ଭାରତ ନିଶ୍ଚିତ ଭାବରେ ମ୍ୟାଚ୍ ଜିତି ଆର ସଂଖ୍ୟାକୁ 8-0କୁ ବୃଦ୍ଧି କରିବ।
ନିହାତି ଭାବରେ ବୁମରା ହୁଅନ୍ତୁ, ସିରାଜ, ପାଣ୍ଡ୍ୟା, କୁଲଦୀପ, ରବୀନ୍ଦ୍ର ଜାଡେଜା, ସମସ୍ତେ ଗୋଟେ ମିଳିତ ସହଯୋଗରେ ଆମେ କହିପାରିବା ଯେ କେହି ଜଣେ ପୁରା ଅକ୍ତିଆର କରିନାହାନ୍ତି ମ୍ୟାଚକୁ, ସମସ୍ତଙ୍କର ମିଳିତ ସହଯୋଗ ରହିଛି। ସମସ୍ତେ ଦୁଇ ଦୁଇଟି ୱିକେଟ୍ ନେଇଛନ୍ତି ଏବଂ ସିରାଜଙ୍କ ଉପରେ ଯେଉଁ ଭରସା କରାଯାଇଥିଲା ତାହା ମଧ୍ୟ ଠିକ୍ ରହିଛି।
ନିଶ୍ଚିତ ଭାବରେ ସିରାଜ ଆଜି ବ୍ରେକ୍ ଥ୍ରୁ ଦେଇଥିଲେ। ଗତ ମ୍ୟାଚର ଯିଏ ଶତକ ହାସଲକାରୀ ଅବଦୁଲ୍ଲାଙ୍କୁ ସେ ଫାଷ୍ଟ ଆଉଟ୍ କରିଥିଲେ, ଆଉ ପରେ ବି ସେ ୱିକେଟ ନେଇଛନ୍ତି। ତେଣୁ ଟୋଟାଲି ଆଜି ଗୋଟେ ବୋଲିଂ ୟୁନିଟର ସଫଳତା। ଯେମିତି ଆମେ ବାରମ୍ବାର ଆମେ କଥା ହଉଛେ ବ୍ୟାଟିଂ ବିଷୟରେ, କିନ୍ତୁ ଆମ ବୋଲିଂ ୟୁନିଟ ବଢିଆ କରୁଛି। ତାର ଯେମିତିକି ଆମେ ଦେଖିଥିଲେ ଅଷ୍ଟ୍ରେଲିଆନକୁ ଆମେ ଅଲ୍ ଆଉଟ୍ କରିପାରିଥିଲେ 199 ରନରେ, ଏଇଠି ତାଙ୍କୁ 191 ରନରେ। ତେଣୁ ଭାରତର ବୋଲିଂ ୟୁନିଟ ଚମତ୍କାର କରୁଛନ୍ତି। ତେଣୁ ଆମେ ତାକୁ ମଧ୍ୟ ସଫଳତା ଦେବା ଏବଂ ଗୋଟେ ଟିମ୍ ୟୁନିଟ ହିସାବରେ ଖେଳୁଛି, ଦଳଗତ ଭାବରେ ଭାରତ ଖେଳୁଛି। ତେଣୁ ଏଇ ବିଶ୍ୱକପର ଦୃଢ ଦାବିଦାର ରହିଥିବା ଭାରତ ଆଜି ପାକିସ୍ତାନକୁ ବାଜିମାତ କରି ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିବ।
ନିହାତି ଭାବରେ ଯାହା କୁହାଯାଇଛି ପୂର୍ବରୁ, 7 ଥର ମ୍ୟାଚ୍ ହୋଇଛି ୱାର୍ଲଡ କପ୍ ମ୍ୟାଚ୍ ପାକିସ୍ତାନ ଇଣ୍ଡିଆ ଭିତରେ ଏବଂ 7 ଥର ଯାକ ଇଣ୍ଡିଆ ହିଁ ୱିନ୍ କରିଛି ଏବଂ ତାକୁ ନେଇ ଆଶା ଦୃଢ଼ୀଭୂତ। ଏବଂ ବର୍ତ୍ତମାନ ଆଜିର ଯେଉଁ ମ୍ୟାଚ୍ ରହିଥିଲା, ଏ ଆଶା କରାଯାଉଥିଲା ବାବରଙ୍କ ପାର୍ଟନରସିପ୍।
Shivesh Pandey sir.
ये नहीं है कि कुछ रहा नहीं, पाकिस्तान तो पूरी ढह गई है, बस बची भारत की तो वो भी 30-40 ओवर में खत्म ही हो जाएगा। ये भी बड़ी जीत होने वाली है भारत के लिए, सबसे बड़ी जीत होने वाली है, क्योंकि जहां 300 350 रन आराम से चेस कर लेती है, वहां तो 200 रन के अंदर ही निपट गई है। ये अलग ही क्रेज था, लेकिन वो मजा नहीं देखने को मिला। ये एक तरफा मुकाबला जहां भारत विजयी रहेगी, जीतेगी तो भारत ही, कोई नहीं है टक्कर में, जीतेगी तो सिर्फ और सिर्फ भारत। भारत माता की जय।
ଇଏ ଆପଣମାନେ ଫ୍ୟାନ୍ସ ମାନଙ୍କର ଉତ୍ସାହ ଦେଖୁଥିଲେ, କିଭଳି ଭାବରେ ସେମାନେ ଉତ୍ସାହିତ ରହୁଛନ୍ତି। ଆଜିର ମ୍ୟାଚ୍କୁ ନେଇ ତ ପ୍ରଥମରୁ ହିଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ରହିଥିଲା। ଚିୟର ଅପ୍ ଟିମ୍ ଇଣ୍ଡିଆ ବୋଲି ଆଜି ଦିନ ସାରାର ନାରା ରହିଥିଲା ଏବଂ ତା ଭିତରେ ଯେତେବେଳେ ଏଭଳି ଏକ ଜବରଦସ୍ତ ପରଫର୍ମାନ୍ସ ରହିଛି, ତାକୁ ନେଇ ମଧ୍ୟ ସମସ୍ତେ ବେଶ ଉତ୍ସାହିତ। ଇଏ ଆଶା କରାଯାଉଥିଲା ବାବରଙ୍କ ପାର୍ଟନରସିପ୍ ଯେତେବେଳେ ଜବରଦସ୍ତ ରହିଥିଲା, ଇଣ୍ଡିଆ ଉପରେ କିଛି ଗୋଟେ ପ୍ରଭାବ ପଡ଼ିପାରିବ ଏବଂ 300 ଉପରକୁ ହୁଏତ ବଡ଼ ଗୋଟେ ସ୍କୋର ଆଶା କରାଯାଉଥିଲା ପ୍ରଥମରୁ ଯେତେବେଳେ ପାକିସ୍ତାନ ଟିମ୍ ଆରମ୍ଭ କରିଥିଲେ ବ୍ୟାଟିଂ, କିନ୍ତୁ ଚମତ୍କାର ପ୍ରତ୍ୟାବର୍ତ୍ତନ ହୋଇଥିଲା। ବୋଲିଂ ଲାଇନ୍ ଏଭଳି ଭାବରେ ହୋଇଥିଲା ଯେ ବର୍ତ୍ତମାନ ପୁରା ନିୟନ୍ତ୍ରଣରେ ରହିଛି ମ୍ୟାଚ୍ ଇଣ୍ଡିଆର। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଫ୍ୟାନ୍ସମାନଙ୍କର ଉତ୍ସାହକୁ ନେଇ କେତେ ଉତ୍ସାହିତ ରହିଛନ୍ତି ସମସ୍ତେ। 200 ବି ଛୁଇଁ ପାରିଲେ ନାହିଁ ପାକିସ୍ତାନୀ ବ୍ୟାଟରମାନେ।
आर्केड ने आज ये स्पेशल स्क्रीनिंग रखा था अपने कस्टमर और उनके लिए। India Pakistan on World Cup stage एक ऐसी बड़ी घटना या ऐसी बड़ी इवेंट है जो सबको इंटरेस्ट करती है और ये जो स्पेशल स्क्रीनिंग रखी थी, वहाँ पे लोगों का उत्साह, हर्ष और फैमिली के साथ, बच्चों के साथ आके देखने को इतना मज़ा आया। प्लस हमारे आर्केड की टीम के लोग हैं, कलीग्स हैं और जो माहौल बना है कि जो आप घर पे बैठ के एंजॉय नहीं कर सकते हो, हर एक जन वहाँ पे स्टेडियम में नहीं जा सकता, पर वो स्टेडियम का माहौल आज यहाँ पे जमा हुआ है। जिस तरह से रन तो हुए हैं, इंडिया के लिए बहुत आसान होना चाहिए ये रन चेस करना। मैं तो एक्सपेक्ट करता हूँ कि 30 ओवर में चेस करे तो रन रेट अच्छा रहे अपना और आने वाले अगले टेबल के ऊपर पहुंच जाए जल्दी। Ruben Chheda, Head Sales and Marketing, Arcade Developers. Thank you.
ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ସମସ୍ତେ ବେଶ ଖୁସି ହୋଇଛନ୍ତି, କାରଣ ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁଭଳି ଭାବରେ ରହିଥାଏ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ଏବଂ ସବୁବେଳେ ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ, ଉତ୍କଣ୍ଠା ଏବଂ ଟିମ୍ ଇଣ୍ଡିଆ କିଭଳି ଭାବରେ ବିଜୟ ଲାଭ କରିବ ସେଥିପାଇଁ ସମସ୍ତଙ୍କର ଚିୟର ଅଫ୍ ରହିଥାଏ। ଆଜି ଦିନର ମ୍ୟାଚ୍ ପୂର୍ବରୁ ହିଁ ସେମିତି କିଛି ଦୃଶ୍ୟ ସବୁଆଡ଼େ ଦେଖିବାକୁ ମିଳିଥିଲା ଏବଂ ଚିୟର ଅଫ୍ ଇଣ୍ଡିଆ ପାଇଁ ବହୁତ ରହିଥିଲା। ଯେତେବେଳେ ଭାରତ ବିରୋଧରେ କିନ୍ତୁ ଜବରଦସ୍ତ ଆରମ୍ଭ କରିଥିଲେ ବାବର ବାହିନୀ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବାକୁ ପଡ଼ିଥିଲା ପାକିସ୍ତାନକୁ। ଭାରତ ଆଗରେ 192 ରନର ବର୍ତ୍ତମାନ ଟାର୍ଗେଟ ଦେଇଛି ପାକିସ୍ତାନ।
पाकिस्तान ऑल आउट हो गया 191। क्या लगता है इंडिया जीत जाएगी?
Check hello.
Yes! We will win! We will win!
कौन खेलेगा, कौन सा Player खेलने वाला है, क्या लगता है कौन?
Check.
Rohit Sharma and Kohli.
यार मजा आ रहा है कि नहीं?
Rohit Sharma and Kohli.
आपका नाम, आपका नाम,
Sharvari.
आवाज नहीं आ रही है? Come on everyone, along with me. Bharat Mata ki. Alright, so क्या लगता है इंडिया कितने ओवर्स में ये चेस कर पाएगा?
आपका नाम बताइए, आपका नाम, आपका नाम बताइए।
सॉरी, आशुतोष।
क्या कहेंगे, 191 पे पाकिस्तान ऑल आउट हो गया, अब क्या कहेंगे?
ऑलराइट, अच्छा यहाँ पे 25 ओवर में खत्म कर दूंगा मैं ये मैच।
होना ही था, इंडिया जीतने ही वाली है आज और इंडिया जीतेगी आज।
कौन सा प्लेयर खेलने वाला है, क्या
यस,
कितना?
लगता है कौन अच्छा खेलेगा?
35.
Rohit and Kohli.
Alright, so और who is the highest run?
Bowling team ତ ବର୍ତ୍ତମାନ ନିଜର କମାଲ ଦେଖାଇଛନ୍ତି। ବର୍ତ୍ତମାନ।
India will win the match within 25 overs.
Which player will be the most point of?
I think Gill and Virat,
They will finish off.
they will finish off the match.
Name? So what do you say?
Nandkishore Upadhyay from the Prime Family.
So what do you say? Pakistan has been allowed on 191. India has restricted Pakistan. So what do you say? The chance of India to win the match?
India will 100% win. 101% India is going to win.
Which player will play well? What do you say?
I think Rohit Sharma.
Rohit Sharma, you're going for Rohit Sharma.
Yeah, Rohit Sharma will do the best, and Virat Kohli is also a good player.
Finish it off.
Virat Kohli, no doubt. And we will complete 32 to 35 overs.
Finish off the game.
Yeah, we'll be able to finish the match. And we want to say that today we want to thank the Arcade Prime, the Arcade Developers Private Limited to organize such a beautiful program.